ଆସନ୍ତୁ ପଣସକୁ ଗୋଟେ ନୂଆ ପ୍ରକାରରେ ରାନ୍ଧିବା। ପଣସ ଆଉ ଆଳୁକୁ କଟାକଟି କରି ଧୁଆଧୁଇ କରି ରଖିବା। ପଣସରେ ବେସର ଦେବା ପାଇଁ ବେସର ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାରରେ ପାନ ମହୁରି, ଜିରା, ଧଣିଆ, ରସୁଣ, ଅଦା ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ।
ତାପରେ
ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେବା। ତେଲ ଦେଇ ଆଳୁ ଭାଜି କରି ଭଲସେ କାଢିବା। ସେଥିରେ ପଣସ ମଧ୍ୟ ଭାଜି କରି ଭଲ ଭାବରେ କାଢିବା। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ସେଥିରେ ଜିରା ଦବା, କିଛି ଗୋଟା ମସଲା ଦବା, ଦେଇକରି ତାକୁ ସେଥିରେ ମଧ୍ୟ କିଛି ହେଙ୍ଗୁ ଦବା।
ଟିକେ ଭାଜି
ଦେଲା ପରେ ରଖିଥିବା ବାଟଣକୁ ତାଥିରେ ଦେଇକରି ଭଲ ଭାବରେ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ କଷିବା।
ପରେ ଆଉ
ବାଟଣ ଭଲ ଭାବରେ କଷିଗଲା ପରେ ସେଥିରେ ଭାଜି ରଖିଥିବା ପଣସ ଆଉ ଆଳୁକୁ ଦେଇ ଭଲ ଭାବରେ ଆଉ ସେଥିରେ କିଛି ମସୁର ଦବା, ଯୋଉଟା କି ଭେଦେଇ ରଖିଥିବା ଅଧଘଣ୍ଟା ଆଗରୁ, ସେଥିରେ ଦେଇକରି ଭଲ ଭାବରେ କଷିବା।
କଷିବା।
ହେଇଗଲା ପରେ ସେଥିରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦବା।
ତାପରେ
ତାପରେ ଦେଖିବା ପଣସ ଆଉ ମସୁର ଡାଲି ଆଳୁ ଭଲ ଭାବରେ ସିଝି ଯାଇଛି। ତାପରେ କିଛି ଧଣିଆ ପତ୍ର କଟା ହେଇଥିବା ତାକୁ ଦେଇ ଚଲେଇକି ଭଲ ଭାବରେ ଓହ୍ଲେଇ ଆମର ପ୍ରସ୍ତୁତ ହେଇଗଲା ପଣସ ଆଳୁ ମସୁର ତରକାରୀ।
ଏବେ ଦବା କାରୀ।
ଆପଣ ଗରମ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ।